ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନରେ ମନୋଜ ସିହ୍ନା ଉପରାଜ୍ୟପାଳ ଦାୟିତ୍ୱ ସମ୍ଭାଳିବେ। ତିନି ତିନିଥର ଲୋକସଭା ନିର୍ବାଚିତ ହୋଇଥିବା ମନୋଜ ସିହ୍ନା ରାଷ୍ଟ୍ରମନ୍ତ୍ରୀ ଭାବେ କମ୍ୟୁନିକେସନ ଏବଂ ରେଳ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। ଗତକାଲି ନିଜ ପଦରୁ ଇସ୍ତଫା ଦେଇଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ମୁର୍ମୁଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ ଓ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଥିଲା। ଏହାପରେ ଏହାର ପୁନର୍ଗଠନ ହୋଇଥିଲା। ଗତବର୍ଷ ଅକ୍ଟୋବର 31ରେ ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନରେ ମନୋଜ ସିହ୍ନା ଉପରାଜ୍ୟପାଳ ଦାୟିତ୍ୱ ସମ୍ଭାଳିବେ। ତିନି ତିନିଥର ଲୋକସଭା ନିର୍ବାଚିତ ହୋଇଥିବା ମନୋଜ ସିହ୍ନା ରାଷ୍ଟ୍ରମନ୍ତ୍ରୀ ଭାବେ କମ୍ୟୁନିକେସନ ଏବଂ ରେଳ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। ଗତକାଲି ନିଜ ପଦରୁ ଇସ୍ତଫା ଦେଇଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ମୁର୍ମୁଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ ଓ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଥିଲା। ଏହାପରେ ଏହାର ପୁନର୍ଗଠନ ହୋଇଥିଲା। ଗତବର୍ଷ ଅକ୍ଟୋବର 31ରେ ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ପୁଣି ଥରେ କହି ରଖୁଛୁ, ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନରେ ମନୋଜ ସିହ୍ନା ଉପରାଜ୍ୟପାଳ ଦାୟିତ୍ୱ ସମ୍ଭାଳିବେ। ତିନି ତିନିଥର ଲୋକସଭା ନିର୍ବାଚିତ ହୋଇଥିବା ମନୋଜ ସିହ୍ନା ରାଷ୍ଟ୍ରମନ୍ତ୍ରୀ ଭାବେ କମ୍ୟୁନିକେସନ ଏବଂ ରେଳ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। ଗତକାଲି ନିଜ ପଦରୁ ଇସ୍ତଫା ଦେଇଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ମୁର୍ମୁଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ ଓ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଥିଲା। ଏହାପରେ ଏହାର ପୁନର୍ଗଠନ ହୋଇଥିଲା ଏବଂ ଗତବର୍ଷ ଅକ୍ଟୋବର 31ରେ ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନରେ ମନୋଜ ସିହ୍ନା ଉପରାଜ୍ୟପାଳ ଦାୟିତ୍ୱ ସମ୍ଭାଳିବେ। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, କାରଣ ଗିରୀଶ ଚନ୍ଦ୍ର ମୁର୍ମୁ ଇସ୍ତଫା ଦେଇଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ରାଜ୍ୟର ରାଜ୍ୟପାଳ କିମ୍ବା ଯେମିତି କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ହବା, ଏଇଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। କୌଣସି ପରିସ୍ଥିତିରେ ବୋଧହୁଏ ସରକାର ଉପଲବ୍ଧି କରିଥିବେ ଯେ ମନୋଜ ସିହ୍ନା ଗୋଟେ ବେଟର ଚଏସ୍ ହେଇପାରନ୍ତି। ତ ତାଙ୍କର ଯେହେତୁ ପୂର୍ବରୁ ଅନେକ ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା ଅଛି ଏବଂ ସେଇଥିପାଇଁ ସେମାନେ ତାଙ୍କୁ ନିଯୁକ୍ତି କରିଥାଇ ପାରନ୍ତି ଏବଂ ସେ ତାଙ୍କର ଅଭିଜ୍ଞତାକୁ ପାଥେୟ କରିକିରି ସେମାନେ ଭାବିଥିବେ ଜାମ୍ମୁ କାଶ୍ମୀରରେ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ବୋଧହୁଏ ମନୋଜ ସିହ୍ନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାହା କରାଯାଇପାରେ। ସେଇଥିପାଇଁ
ଶ୍ରୀଯୁକ୍ତ ସାହୁ, ଖାସ କରି ଆର୍ଟିକଲ 370 ଉଚ୍ଛେଦ ପରେ ଯେତେବେଳେ ଓଡ଼ିଶାର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଇଏ ଦାୟିତ୍ୱ ଦିଆଗଲା, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଥିଲା ଏବଂ ତା ଭିତରେ ଏବେ ବି ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କର ଯଦି ଅଭିଜ୍ଞତା ଦୃଷ୍ଟିରୁ ଦେଖିବେ, ଗିରୀଶ ଚନ୍ଦ୍ର ମୁର୍ମୁ, ହଁ, ସେ ଜଣେ ପ୍ରଶାସନିକ ଅଫିସର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। କିନ୍ତୁ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବେ, ଯେମିତି ରାଜନୀତି ସହିତ ମାନେ ଭଲ ଭାବରେ ଯୋଡି ହେବା ଏବଂ ପ୍ରଶାସନିକ କାର୍ଯ୍ୟ ବାହାରେ ଅନ୍ୟ ଯୋଉ ରାଜନୈତିକ କାର୍ଯ୍ୟକ୍ରମ ଅଛି ତା ସହିତ ଯେତିକି ମିଶିବା ସୁଯୋଗ ଗିରୀଶ ମୁର୍ମୁ ସେତିକି ପାଇନଥିଲେ। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ଆପଣଙ୍କର ମନୋଜ ସିହ୍ନାଙ୍କର ଅଭିଜ୍ଞତା ଗିରୀଶ ମୁର୍ମୁଙ୍କ ପାଇଁ ଅଧିକ ଅଛି। ଓଡିଆ ଭାବରେ ଆମେ କହିପାରିବା, ହଁ, ଆମକୁ ଗର୍ବ ଲାଗୁଥିଲା ସେ ଓଡିଆ ହିସାବରେ ସେଠି ଉପରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତିକି ଅନୁଭବ ଅଭିଜ୍ଞତାର କଥା କହିବା, ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ମନୋଜ ସିହ୍ନାଙ୍କର ଅଧିକ ରହିଛି ଏବଂ କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ଉପଲବ୍ଧି କରିଥିବେ ଯେ ଗିରୀଶ ମୁର୍ମୁ ଜଣେ ଭଲ ଅଫିସର, କିନ୍ତୁ ସମୟର ଆବଶ୍ୟକତା ଅନୁଯାୟୀ କିମ୍ବା ବର୍ତ୍ତମାନ ସେଠି ଯାହା ଆବଶ୍ୟକ ପଡୁଛି ସେ ଦୃଷ୍ଟିରୁ ଯଦି ମନୋଜ ସିହ୍ନାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ବୋଧହୁଏ ସେ ଏଇ ଯୋଉ ପ୍ରକ୍ରିୟାଟାକୁ ଅଧିକ ଆଗକୁ ନେଇପାରିବେ।
ତ କିଛି ନା କିଛି ସେମାନଙ୍କ ପାଖରେ ରିପୋର୍ଟ ଆସି ପହଞ୍ଚିଥିବ, ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚିଥିବ ବା ମାନେ ଆପଣ କହିପାରିବା ଗ୍ରାଉଣ୍ଡ ରିପୋର୍ଟ ତାଙ୍କ ପାଖରେ ଯାହା ପହଞ୍ଚିଥିବ, ତାକୁ ଉପଲବ୍ଧି କରିକିରି ସରକାର ଏ ନିଷ୍ପତ୍ତି ନେଇଥିବେ।
ମୁର୍ମୁଙ୍କ ସ୍ଥାନରେ ମନୋଜଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।